ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ସଣ୍ଡେର ଯେତେ ବି ରିକ୍ରୁଟମେଣ୍ଟ ଆମର ଏଇ ୱିକ୍ର ବାହାରିଛି, ଏଇ ସପ୍ତାହର ଯେତେ ବି ରିକ୍ରୁଟମେଣ୍ଟ ଅଛି, ଏ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ସବୁଯାକ ଗଭର୍ଣ୍ଣମେଣ୍ଟ ଜବ୍, ଆଉ ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ଆସିଛି, ବହୁତ ଆପଣଙ୍କର ପୋଷ୍ଟ ରହିଛି। ସାତଟି ଗଭର୍ଣ୍ଣମେଣ୍ଟର ବଡ଼ ନିଯୁକ୍ତି ଆପଣଙ୍କୁ କହିବି। ଆଜି ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ ରିଭ୍ୟୁ। କେତେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ବାହାରିଛି, ଗୋଟିଏ ଭିଡ଼ିଓରେ ହିଁ ଆପଣଙ୍କୁ କଭର ଅପ୍ କରେଇବି। ଆଉ ଏଇଟା ହେଉଛି ଆପଣଙ୍କର ଜୁନ୍ ମାସର, ଆଉ ଜୁନ୍ର ଏଇ ସପ୍ତାହର ମୁଁ ସବୁ ଯାକର ଗଭର୍ଣ୍ଣମେଣ୍ଟ ଜବ୍କୁ ରିଭ୍ୟୁ କରିବି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣଙ୍କୁ ସଣ୍ଡେ ସ୍ପେଶିଆଲ ରିକ୍ରୁଟମେଣ୍ଟ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଯେତେ ବି ଜବ୍ ବାହାରୁଛି, ଏ ଗୋଟିଏ ଭିଡ଼ିଓରେ ହିଁ ମୁଁ କଭର ଅପ୍ କରିବି। ତାହେଲେ ତା ପୂର୍ବରୁ please like and subscribe my channel for the latest video of Techno Priyanka. ତାହେଲେ ଚାଲନ୍ତୁ, ଗୋଟିଏ ଗୋଟିଏ କରିକି ଆପଣମାନଙ୍କର ସବୁ ରିକ୍ରୁଟମେଣ୍ଟ ବା ସବୁ ଗଭର୍ଣ୍ଣମେଣ୍ଟର ଜବ୍ ଗୁଡ଼ା ଯେତେ ବି ବାହାରିଛି ଏଇ ୱିକ୍ର, ମୁଁ ସବୁ ଯାକ ରିଭ୍ୟୁ କରିଛି। ଗୋଟିଏ ଭିଡ଼ିଓରେ ଆପଣ ସବୁ ଯାକ ଡିଟେଲ୍ସ ଆପଣ ପାଇଯିବେ। ନର୍ମାଲି ଆପଣଙ୍କୁ ସବୁ ମୁଁ ଆଇ ବଟନ୍ରେ ଦେଇଦେବି। ଯେକୌଣସି ବି ଆପଣଙ୍କୁ ଜବ୍ କହୁଛି, ତାର ପୁରା ଡିଟେଲ୍ସ ଭିଡ଼ିଓ ମୁଁ କରିଛି। ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ନହେଲେ ଆଇ ବଟନ୍ରେ ମୁଁ ସବୁଗୁଡ଼ା ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣ ସବୁ ଯାକ ଯାଇକି ଡିଟେଲ୍ସରେ ଦେଖିପାରିବେ। ମୁଁ ଆପଣଙ୍କର ରିଭ୍ୟୁ କରିଛି, ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରହିଛି ରିକ୍ରୁଟମେଣ୍ଟ ଫାଷ୍ଟ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେମାନେ ସ୍କ୍ରିନ୍କୁ ଆସିଯାଇଛନ୍ତି। ଫାଷ୍ଟ ହେଉଛି ଆପଣଙ୍କର ରିଜନାଲ ରୁରାଲ ବ୍ୟାଙ୍କ, IBPS ତରଫରୁ ଆସିଛି। 2021ର ରିଜନାଲ ରୁରାଲ ବ୍ୟାଙ୍କ ତରଫରୁ ଆସିଛି। ପୋଷ୍ଟ ଯେଉଁଟାକି ରହୁଛି 10,327ଟା ପୋଷ୍ଟ। ଏଲିଜିବିଲିଟି ବା ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଗ୍ରାଜୁଏସନ୍ ଆଉ ବା +3 ପାସ୍ ରହୁଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 8/6/2021ରେ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 28/6/2021। ଆପଣଙ୍କୁ ଆଇ ବଟନ୍ରେ ଏଇ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣ ଯାଇକି ପୁରା ଡିଟେଲ୍ସ ସେଟାକୁ ଦେଖି ନିଅନ୍ତୁ। ନେକ୍ସଟ ଆମେ ଯିବା to National Water Development Agency ତରଫରୁ। ଏଇଟା ବି ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ। ପୋଷ୍ଟ ହେଉଛି ଆପଣଙ୍କର ଟୋଟାଲ ରହିଛି 62ଟା ପୋଷ୍ଟ। ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ବା +3 ପାସ୍ ରହିଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 10/5/2021 ଠାରୁ ଷ୍ଟାର୍ଟ ହେଇଯାଇଛି, 10 ମେ 2021 ଠାରୁ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 25/6/2021। ଏଇଟାକୁ ବି ମଧ୍ୟ ମୁଁ ଆଇ ବଟନ୍ରେ ୟାର ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ ଟୋଟାଲ ଡିଟେଲ୍ସ ଭିଡ଼ିଓଟିକୁ। ତାପରେ ନେକ୍ସଟ ଆମେ ଯିବା ଥ୍ରୀ ହେଉଛି ନ୍ୟାସନାଲ ଡିଫେନ୍ସ ଏକାଡେମୀ, NDA ତରଫରୁ 2021। ଯେଉଁମାନେ ଆର୍ମି, ନେଭି ଆଉ ଏୟାରଫୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ପୋଷ୍ଟ ହେଉଛି ଆପଣଙ୍କର 400ଟି ପୋଷ୍ଟ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଆପଣ କେତେ ପଢ଼ିଥିବା ଦରକାର? +2 ପାସ୍ କରିଥିବା ଦରକାର। ନହେଲେ ନାହିଁ ଯେଉଁମାନେ ଏଇ ବର୍ଷ +2 ପାସ୍ କରିବେ, ସେମାନଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟଟା। ଆଉ ସେମାନଙ୍କର ଜନ୍ମ ତାରିଖ 1/1/2003ରୁ 1/1/2006 ମଧ୍ୟରେ ହେଇଥିବା ଦରକାର। ନେକ୍ସଟ ହେଉଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ 9/6/2021, 9 ଜୁଲାଇ 2021 ଠାରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 29/6/2021, ମାନେ 29 ଆପଣଙ୍କର ଜୁନ୍ 2021 ଯାଏ ଲାଷ୍ଟ ଡେଟ୍ ରହିବ। ଆପଣ ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ଆଇ ବଟନ୍ରେ ୟାର ଲିଙ୍କ୍ ମଧ୍ୟ ପାଇଯିବେ। ନେକ୍ସଟ ଆମେ ଯିବା ଫୋର୍ଥ ଭ୍ୟାକେନ୍ସିକୁ। ଓଡ଼ିଶା କନଷ୍ଟେବଲ ରିକ୍ରୁଟମେଣ୍ଟ, ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ପୋଷ୍ଟ ହେଉଛି ଆପଣଙ୍କର 244 ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ରହିବା ଦରକାର। ଷ୍ଟାର୍ଟିଂ ଡେଟ୍ ହେଉଛି 22/6/2021, 22 ଜୁନ୍ 2021 ଠାରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ହେଉଛି 15/7/2021, 15 ଜୁଲାଇ 2021 ଯାଏ ଆପଣ ଲାଷ୍ଟ ଡେଟ୍ ରହିବ। ପୋଷ୍ଟ ବହୁତ ଗୁଡ଼ା ଅଛି, 244। ଓଡ଼ିଶାର ପିଲା ହିଁ ଆପ୍ଲାଏ କରିପାରିବେ। ଏଟାକୁ ମଧ୍ୟ ଆଇ ବଟନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ନେକ୍ସଟ ଆମେ ଯିବା ଫାଇଭ୍ ଭ୍ୟାକେନ୍ସିକୁ। ଓଡ଼ିଶା ଏସ୍ଆଇର ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଆସିଛି, ଯେଉଁଟାକି ପୋଷ୍ଟ ହେଉଛି ଆପଣଙ୍କର 477ଟି। ଏଜୁକେସନାଲ କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ଆଉ +3 ପାସ୍ କରିଥିବା ପିଲା ହିଁ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ହେଉଛି 22/6/2021, ମାନେ 22 ଜୁନ୍ 2021ରୁ ଷ୍ଟାର୍ଟ ହେବ। ଓଡ଼ିଶା ପୋଲିସ ତରଫରୁ ଏଇଟା ହେଉଛି ଆପଣଙ୍କର ଭ୍ୟାକେନ୍ସି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏକ୍ଜାମିନେସନ୍ କରାହେବ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 15 ଜୁଲାଇ 2021। ଲାଷ୍ଟ ଡେଟ୍ 15 ଜୁଲାଇ 2021। ତା ପୂର୍ବରୁ ଆପଣମାନେ ସବୁ ଡିଟେଲ୍ସ ମୁଁ କଭର ଅପ୍ କରିଛି, ସବୁ ଯାକର ଭିଡ଼ିଓ ମୁଁ ବନେଇଛି ଇଣ୍ଡିଭିଜୁଆଲି। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ସବୁ ଆଇ ବଟନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଆଉ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ମିଳିଯିବ। ଆପଣ ଯାଇକି ପୁରା ଡିଟେଲ୍ ଭିଡ଼ିଓ ଦେଖିଦିଅନ୍ତୁ। ନେକ୍ସଟ ଆମେ ଯିବା ସିକ୍ସ ଭ୍ୟାକେନ୍ସିକୁ। ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ଭ୍ୟାକେନ୍ସି ବରଗଡ଼ ତରଫରୁ ଆସିଛି, ଯେଉଁଟାକି ହେଉଛି ଜୁନିୟର କ୍ଲର୍କ, ଜୁନିୟର ଷ୍ଟେନୋ, ତାପରେ ଟାଇପିଷ୍ଟ।
ଏଇ ତିନିଟା ଭ୍ୟାକେନ୍ସି ଅଛି। ପୋଷ୍ଟ ଆପଣଙ୍କର ଅଛି 30ଟି ପୋଷ୍ଟ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଦରକାର +2 ପାସ୍, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବା ଦରକାର। ଆଉ ଆପଣ DCA କରିଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର। ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 7/6/2021ରୁ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଅଛି 9/7/2021, 9 ଜୁଲାଇ 2021 ଯାଏ ଲାଷ୍ଟ ଡେଟ୍ ଅଛି। ଏଇଟା ଆପଣ ଅଫଲାଇନ୍ ଡାଉନଲୋଡ଼ କରିବେ। ମୁଁ ଆର ଲିଙ୍କ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ଆପଣ ପୁରା ଡିଟେଲ୍ ଭିଡ଼ିଓଟି ଦେଖିପାରିବେ। ନେକ୍ସଟ ଯିବା ହେଉଛି ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ଭ୍ୟାକେନ୍ସି ସମ୍ବଲପୁର ତରଫରୁ ଜୁନିୟର କ୍ଲର୍କ, ଷ୍ଟେନୋ ଆଉ ଟାଇପିଷ୍ଟର ତା ମଧ୍ୟ ଜବ୍ ପୋଷ୍ଟ ହେଉଛି। ବହୁତ ଗୁଡ଼ା ପୋଷ୍ଟ ରହିଛି, 40 ପୋଷ୍ଟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ରହିଛି। ଷ୍ଟାର୍ଟିଂ ଡେଟ୍ ଅଛି ଜୁନ୍ 2021 ଠାରୁ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଅଛି 9 ଜୁଲାଇ 2021 ଯାଏ ଲାଷ୍ଟ ଡେଟ୍ ଅଛି। ଆଉ ଆପଣଙ୍କର ଏଇ ଯେଉଁ ଦୁଇଟା ଭ୍ୟାକେନ୍ସି କହିଲି, ସବୁ ପିଲା ଆପ୍ଲାଏ କରିପାରିବେ। ଆପଣଙ୍କର ଯେକୌଣସି ଜିଲ୍ଲା ହେଇଥାନ୍ତୁ ଓଡ଼ିଶାରେ, ବରଗଡ଼ର ଖାଲି ନୁହେଁ, ଆପଣ ସବୁ ଜିଲ୍ଲାର ଯେଉଁ ପିଲା ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପଣଙ୍କର ସାତଟି ବଡ଼ ଭ୍ୟାକେନ୍ସି। ଆପଣଙ୍କୁ ସବୁ ଯାକ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ ମିଳିଯିବ ଆଉ ସବୁ ଯାକ ଆପଣଙ୍କୁ I ବଟନରେ ମୁଁ ଦେଇଦେବି। ଯଦି ଆପଣଙ୍କୁ ଏଇଭଳିଆ ସଣ୍ଡେ ସ୍ପେଶିଆଲ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣ ଏଇ ଗୋଟେ ଭିଡ଼ିଓକୁ ସେୟାର କରିଦେଲେ ପୁରା ଆପଣଙ୍କର ରିକ୍ରୁଟମେଣ୍ଟ ଭିଡ଼ିଓ କଭର ଅପ୍ ହେଇଗଲା। ଏଇଟା ହେଉଛି ସବୁଠାରୁ ସାତଟି ବଡ଼ ଭ୍ୟାକେନ୍ସି ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ଯାଇକି ସବୁ ଯାକ ଡିଟେଲ୍ସ ଦେଖିକି ଆପ୍ଲାଏ କରିଦିଅନ୍ତୁ। ଆଉ ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ, ତା ସହିତ ଚେଷ୍ଟା ମଧ୍ୟ ଜାରି ରଖନ୍ତୁ, ଆପଣଙ୍କୁ ସିଓର ଜବ୍ ବାଜିବ। ଆଉ ମୋ ଚ୍ୟାନେଲକୁ ଯଦି ଆପଣଙ୍କର ଲାଟେଷ୍ଟ ଜବ୍ ବିଷୟରେ ଜାଣିବାର ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Please press the bell icon for the latest video of Techno Priyanka. Share କରିଦିଅନ୍ତୁ, ଆପଣଙ୍କର କାହାକୁ ନା କାହାକୁ ହେଲ୍ପ ହେଇଯିବ। ତାହେଲେ thank you, thank you for watching.